ଆରଡି ବିଭାଗର କାମ କହି ଜନତାଙ୍କୁ ବୁଝାଇଲେ ସରପଞ୍ଚ ମହାଶୟା। ସେତୁ ଭାଙ୍ଗିବାକୁ ୨ ବର୍ଷ ବିତିଲା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଝାଡ଼ପଞ୍ଚଗୁଡ଼ା ପଞ୍ଚାୟତ ଭଞ୍ଜଗୁଡ଼ା ଗ୍ରାମବାସୀ ଏବେ ଦୁର୍ଦ୍ଦଶା ଘେରରେ। ସେତୁ ଭାଙ୍ଗିବାକୁ ୨ ବର୍ଷ ବିତିଲା। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ହେଲା, ହେଲେ ସଫେଇରେ ଆରଡି ବିଭାଗର କାମ ବୋଲି ସରପଞ୍ଚଙ୍କର ସାନ୍ତ୍ୱନା ଜନତାଙ୍କୁ ମିଳିଲା।
ପୁରା ଯାତାୟାତ ହେବା ଲୋକ ବି ପୁରା ସମ୍ପୂର୍ଣ୍ଣ ଲୋପ ପାଇଯାଉଛି।
ହେଲେ ପ୍ରଶ୍ନବାଚୀ ଉଠେ ଆରଡି ବିଭାଗକୁ। କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାଇବା ଦାୟିତ୍ୱ କାହାର? ଜନତାଙ୍କ ଦୁଃଖକୁ ଦୂର କରିବାର କର୍ତ୍ତବ୍ୟ କାହାର? ଜନତାଙ୍କ ସୁଖ ଦୁଃଖରେ ସାଥୀ କିଏ? ସେତୁ ଭାଙ୍ଗି ପଡ଼ିଥିବା କାରଣରୁ ଅସୁବିଧାରେ ଛାତ୍ରଛାତ୍ରୀ, ରୋଗୀ ଏବଂ ନିରୀହ ଜନତା। କିଏ ବୁଝିବ ଏକଥା? ସେତୁ କାମ ପାଇଁ କିଏ ହେବ ମଥା? ନା ଚାଲିବାକୁ ଭଲ ରାସ୍ତା ଅଛି, ନା ଯାଇପାରୁଛି ଗାଡ଼ି ମଟର। ଆମ୍ବୁଲାନ୍ସ କଥା ତ ନ କହିବା ଭଲ। ରାସ୍ତା ବି କାଦୁଅରେ ଭରା। ଥରେ ଭଲ କରି ନଜର ପକାନ୍ତୁ ଦୃଶ୍ୟ ଉପରେ। ରୋଗୀ ବୁହା ହୋଇ ଯାଉନଥିବେ କି କାନ୍ଧରେ ଅବା ଖଟିଆ ଉପରେ? କାହାର ବି କେତେବେଳେ ସ୍ୱର୍ଗବାସ ହୋଇଯିବ ବୋଲି ଆଶଙ୍କାରେ ଅଛନ୍ତି ଜନତା। ସରକାରୀ ଅଫିସରଙ୍କଠାରୁ ସରପଞ୍ଚ ପର୍ଯ୍ୟନ୍ତ ନଜର କାହାର ପଡୁନି କି ନ ପଡୁ, ଆମର କର୍ତ୍ତବ୍ୟ ଦେଖାଇ ଜନତାଙ୍କୁ ସତର୍କ କରି ସରକାରଙ୍କୁ ଅବଗତ କରାଇଦେଲେ ହେଲା। ଥରେ ଶୁଣନ୍ତୁ ଜନତା କ'ଣ ଦୁଃଖ ପ୍ରକାଶ କରିଛନ୍ତି। ଏଣେ ପଞ୍ଚାୟତ ନିର୍ବାଚନକୁ ଆଖେଇଛନ୍ତି।
ଯାତାୟାତ ପ୍ରତିକ୍ରିୟା ତୁମକୁ କି କି ଅସୁବିଧା ହେଉଛି ଇଆଡ଼େ?
ଆମର ପ୍ରାୟ ସ୍କୁଲ ଛାତ୍ର ଯାଉଛନ୍ତି, ସ୍କୁଲ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି, ଆମ୍ବୁଲାନ୍ସ ଗାଡ଼ିର ଅସୁବିଧା ହେଉଛି, ଆଉ ଚାଷ ଭାଇମାନଙ୍କ ପାଇଁ ବୋଲିକରି ଧାନ, ମକା ଇତ୍ୟାଦି ନେବାର ବହୁତ ଅସୁବିଧା ହେଉଛି।
ହେଲେ ଆପଣ କମ୍ପ୍ଲେନ୍ କୋଉଠି ଦେଇଥିଲେ ସାର୍?
ଆମେ ତ କମ୍ପ୍ଲେନ୍ କରାହେଇଛି କି ନାହିଁ ସେଇଟା ତ ମୁଁ କହିପାରିବି ନାହିଁ, କିନ୍ତୁ ସମସ୍ତେ ସରପଞ୍ଚ ଜାଣିଛନ୍ତି, ବ୍ଲକର BDO ବି ଇଆଡ଼େ ଆସିଛି ଯାଇଛି, ସମସ୍ତେ ଯାଇଛନ୍ତି, ତାଙ୍କର ଦେଖିଛନ୍ତି, କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି। ଏ ରାସ୍ତାରେ ସବୁ ସମୟରେ ଆମେ କମ୍ପ୍ଲେନ୍ ଦେଇ ସାରିଛୁ। ଆମର ସରପଞ୍ଚ ବି ଏ ଆମ ଏରିଆର ଲୋକ, ସେ ଯାତାୟାତ କରୁଛି, BDO ବି ଆସୁଛି, ଚେୟାରମ୍ୟାନ୍ ଆସୁଛି, ସମସ୍ତେ ଆସିଲା ସକାଶେ ବି ଦେଖୁଛନ୍ତି ସିନା, କିଛି ପଦକ୍ଷେପ ନେଇ ପାରୁନାହାନ୍ତି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ କ୍ୟାମେରାମ୍ୟାନ୍ ଶେଖରଙ୍କ ସହ ଅମୂଲ୍ୟ କୁମାର ସୁନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।